ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେବାର ଥିଲା। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଷ୍ଟେଟ୍ ଲେଭେଲରେ ହେଇଯାଉ ବା ସେଣ୍ଟ୍ରାଲ ଲେଭେଲରେ ହେଇଯାଉ, ଯେଉଁ ସବୁ ନିଯୁକ୍ତି ଆସୁଛି, ସେହିସବୁ ନିଯୁକ୍ତିର ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣ ଏବେ ହିଁ ଅନଏକାଡେମୀ ଜଏନ୍ କରନ୍ତୁ। ତ ଆପଣ ସେଠି ପୁରା ଫ୍ରିରେ କ୍ଲାସ୍ କରିପାରିବେ। ଏହା ସହିତ ଯଦି ଆପଣ ପ୍ଲସ୍ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପୁପୁନଗିରି କୋଡ଼୍ଟିକୁ ୟୁଜ୍ କରନ୍ତୁ, ଯାହାଫଳରେ ଆପଣ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ପାଇପାରିବେ। ତ ଅନଏକାଡେମୀ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଯାଆନ୍ତୁ, ଏବେ ଯାଇକି ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବିଷ୍ଣୁପ୍ରିୟା ବାଳ ଆଶ୍ରମ ତରଫରୁ ଗୋଟିଏ ନିଯୁକ୍ତି ନୋଟିଫିକେସନ୍ ଆସିଛି, ଯେଉଁଥିରେ ଆପଣ ଦେଖିପାରୁଥିବେ ଯେ ବହୁତ ସାରା ପଦବୀ ପାଇଁ ମଧ୍ୟ ନିଯୁକ୍ତି ବାହାରିଛି। ଆଣ୍ଡ ଏହି ପଦବୀ ଗୁଡ଼ିକୁ ଓଡ଼ିଶା ସରକାର କହୁଛନ୍ତି ଯେ ଓଡ଼ିଶା ଭିତରେ ଯେତୋଟି ବି ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ମଧ୍ୟ ଏଲିଜିବୁଲ୍ ଅଛନ୍ତି ଆବେଦନ କରିବା ପାଇଁ। ତ ଏବେ ଆମେ ଦେଖିବା ଯେ ବିଷ୍ଣୁପ୍ରିୟା ବାଳ ଆଶ୍ରମରେ କେଉଁ କେଉଁ ପଦବୀ ପାଇଁ ନିଯୁକ୍ତି ବାହାରିଛି, କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ କେତେ ଦରକାର, କେତୋଟି ପଦବୀ ପାଇଁ ବାହାରିଛି, ମାସକୁ ଦରମା ମଧ୍ୟ କେତେ ରହିଛି, ସବୁକିଛି ଦେଖିବା। ତ ଦେଖନ୍ତୁ, ଏଠି ପାଖାପାଖି ଆଠ ପ୍ରକାରର ପଦବୀ ପାଇଁ ଭେକେନ୍ସି ବାହାରିଛି। କିନ୍ତୁ ମୁଁ ଆପଣଙ୍କୁ ଏଇଠି ସେହି ସବୁ ପଦବୀ ବିଷୟରେ କହିବି ଯାହାର କ୍ୱାଲିଫିକେସନ୍ ଅଳ୍ପ ରହିଛି ଆଣ୍ଡ ଏହାକୁ ଫ୍ରେସର କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ତ ସିଧାସଳଖ ମୁଁ 6 ନମ୍ବରକୁ ଯାଉଛି, ଯେଉଁଟା 6 ନମ୍ବରରେ ରହିଛି କୁକ୍ ପଦବୀ ପାଇଁ ଭେକେନ୍ସି। ଏହାକୁ ଅଣ୍ଡର ମ୍ୟାଟ୍ରିକ୍ ପିଲାମାନେ ଆବେଦନ କରିପାରିବେ। ଯେଉଁମାନେ ଅଷ୍ଟମ କିମ୍ବା ନବମ ବା ଦଶମ ପାସ୍ କରିଥିବେ, ଆବେଦନ କରିପାରିବେ, ବା ଦଶମରୁ ଅଧିକ ବି ପଢ଼ିଛନ୍ତି, ତାହେଲେ ବି କୁକ୍ ପଦବୀକୁ ଆବେଦନ କରିପାରିବେ। ଏଥିରେ ଟୋଟାଲ୍ ଉପରେ ଦୁଇଟି ଭେକେନ୍ସି ରହିଛି ଆଣ୍ଡ ଏଥିରେ ମାସକୁ 7500 ଟଙ୍କା ଲେଖାଏଁ ଦରମା ରଖାଯାଇଛି। ତାପରେ ସେକେଣ୍ଡରେ ରହିଛି ଦେଖନ୍ତୁ, ହେଲ୍ପର ପଦବୀ ପାଇଁ ଭେକେନ୍ସି। ଏଥିରେ ମଧ୍ୟ ସେମ୍ କ୍ୱାଲିଫିକେସନ୍ ରହିଛି, ଅଷ୍ଟମରୁ ଦଶମ ପାସ୍। ଆଣ୍ଡ ଏଥିରେ ଯେଉଁ ଟୋଟାଲ୍ ଉପରେ ତିନୋଟି ପଦବୀ ରହିଛି ଆଣ୍ଡ ମାସକୁ ଏଥିରେ 6000 ଟଙ୍କା ଲେଖାଏଁ ଦରମା ରଖାଯାଇଛି। ତାପରେ ଦେଖନ୍ତୁ, 8 ନମ୍ବର, ଯେଉଁଟା 3 ନମ୍ବର ଆମର ପଦବୀ ରହୁଛି, ହାଉସ୍ କିପର ପଦବୀ ପାଇଁ ଭେକେନ୍ସି। ଏଥିରେ ମଧ୍ୟ ସେମ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ ଆଣ୍ଡ ଏଥିରେ ବି ଯେଉଁ ରହିଛି ପଦବୀ ତିନି ଗୋଟି ଆଣ୍ଡ ମାସକୁ 6000 ଟଙ୍କା ଲେଖା ଆପଣଙ୍କୁ ଏଠି ଦରମା ମିଳିବ। ତ ବହୁତ ଭଲ ଭେକେନ୍ସି ରହିଛି, ସରକାରୀ ନିଯୁକ୍ତି ରହିଛି, ଆପଣ ନିହାତି ଆବେଦନ କରନ୍ତୁ। ଏବେ ଦେଖିବା ଆପଣ ଆବେଦନ କେମିତି କରିବେ। ଆବେଦନ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମ ଏଇଟା ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ। ଏହାର ଲିଙ୍କ୍ ବି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଇଠୁ ଡାଉନଲୋଡ଼୍ କରିବେ ଆଣ୍ଡ ଏହାକୁ ପ୍ରିଣ୍ଟ ଆଉଟ୍ କରିକି ଯାହା ଯାହା ମାଗିଛି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ଯାହା ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି, ସେସବୁର କପି ତା ସହିତ ଆଟାଚ୍ କରିଦେବେ। ଆଟାଚ୍ କଲା ପରେ ପ୍ରଥମେ ଆପଣ ଏହି ଇମେଲ୍ ଆଇଡ଼ିରେ ସେଣ୍ଡ କରିଦେବେ ନିଜର ଫର୍ମଟିକୁ, ଯାହାର ଶେଷ ତାରିଖ ରହୁଛି 31 ମାର୍ଚ୍ଚ 2021। ଆଣ୍ଡ ସେମ୍ କପି, ମାନେ ଯାହା ଯାହା ଇମେଲ୍ ଆଇଡ଼ିରେ ପଠାଇଥିବେ, ସେଇ ସେମ୍ ଜିନିଷକୁ ଆପଣ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟାଲରେ ପଠାଇଦେବେ ଏହି ଆଡ୍ରେସ୍କୁ। ଆପଣ ଆଡ୍ରେସ୍ ଦେଖିପାରୁଥିବେ, ଏଇଟା ହେଉଛି ହେଡ଼୍ ଅଫିସର ଆଡ୍ରେସ୍, ଯେଉଁଟା ରହୁଛି ଦ ସେକ୍ରେଟାରୀ, ବିଷ୍ଣୁପ୍ରିୟା ବାଳାଶ୍ରମ, ଏଟ୍ ମାଥ ପୋଷ୍ଟ, ଛେନାପଡ଼ି, ଡିଷ୍ଟ କେନ୍ଦୁଝର। ତ ଆପଣଙ୍କୁ ଏହି ଆଡ୍ରେସ୍ରେ ନିଜର ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଏଇଟା ପଠାଇଦେଲା ପରେ ଆପଣଙ୍କର ସକ୍ସେସଫୁଲି ଯେଉଁ ଆପ୍ଲାଏ ହେଇଯିବ। ଆପ୍ଲାଏ ପରେ ଆପଣଙ୍କର ଏଠି କୌଣସି ଏକ୍ଜାମ୍ ରହୁନି, ଜଷ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ଦେଇକି ଆପଣ ଚାକିରିଟିକୁ କରିପାରିବେ। ଆଉ ଯେଉଁଟା ମୁଁ ଏଇଠି ରଖିଦେଇଥିଲି କ'ଣ ନା ଏଜ୍ ବିଷୟରେ କହିନଥିଲି। ଏଜ୍ ମିନିମମ୍ ଆପଣଙ୍କର 21 ହେଇଯାଉଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ 45 ଭିତରେ ଆପଣଙ୍କର ଏଜ୍ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆବେଦନ କରିପାରିବେ। ତ ଏହି ଜବ୍ ରିଲେଟେଡ଼୍ ଆପଣଙ୍କର ଯାହା ବି ଡାଉଟ୍ ହେଉଛି, ଆପଣ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ କରିବି। ଆଉ ଯଦି ଆପଣ ଆଗକୁ ଚାହୁଁଛନ୍ତି ଏମିତି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।